କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଆଙ୍କୁଲା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ ଓଲଟି ଜଣେ ମୃତ ଏବଂ ଟ୍ରକର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ପାରାଦୀପରୁ କୋଇଲା ନେଇ ଟାଙ୍ଗୀ ଚୌଦ୍ୱାରରେ ଅନଲୋଡ କରି ଟ୍ରକ୍ ନମ୍ବର OD 21 AF 5511 down ଭଡ଼ା ଆଇରନ୍ ନେବାକୁ ଢେଙ୍କାନାଳ ଯିବା କଥା। ମାଲିକର ଅଜାଣତରେ ଗାଡ଼ିରେ ଚୂନ ବୋଝେଇ କରି ନରସିଂହପୁର ଆଡ଼କୁ ଯାଉଥିବା ବେଳେ ଆଙ୍କୁଲା ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଭିତରେ ଚାପି ହୋଇ ଗାଡ଼ିର ହେଲ୍ପର ଜଗତସିଂହପୁର ଜିଲ୍ଲା ହାତିଆପାଳ ଅଞ୍ଚଳର ସପନ ମଣ୍ଡଳଙ୍କ ପୁଅ ଶମ୍ଭୁ ମଣ୍ଡଳ ବୋଲି ପ୍ରାଥମିକ ଭାବରେ ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର ପ୍ରଳୟ ମିଶ୍ର ଗୁରୁତର ଆହତ ହୋଇ ଆଠଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଚାପି ହୋଇ ରହିଥିବା ଶମ୍ଭୁ ମଣ୍ଡଳକୁ ପ୍ରାୟ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରାଯାଇଥିଲା। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।